ଆଜି କାର୍ତ୍ତିକ ପୂର୍ଣ୍ଣମୀ ଉତ୍ସବମୁଖର ଶ୍ରୀ କ୍ଷେତ୍ର ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ଡଙ୍ଗା ଭସାଇ ବ୍ରତକୁ ସମାପନ କରୁଛନ୍ତି ଶ୍ରଦ୍ଧାଳୁ। ହିମାଚଳ ପ୍ରଦେଶରେ ନିର୍ବାଚନୀ ତାତି। ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ହେଭିୱେଟ୍ ନେତାଙ୍କ ପ୍ରଚାର ଜୋରଦାର। ପ୍ରଧାନମନ୍ତ୍ରୀଙ୍କ ରାଲିକୁ ଟକ୍କର ଦେବେ ରାହୁଲ ଗାନ୍ଧୀ। ସେପଟେ ଆଜିଠାରୁ 6 ଦିନିଆ ଗୁଜରାଟ ଗସ୍ତରେ ବିଜେପି ରାଷ୍ଟ୍ରୀୟ ସଭାପତି Amit Shah. Mobile number, bank account ସହ ଆଧାର ଲିଙ୍କ ପ୍ରସଙ୍ଗ ଅନ୍ତରୀଣ ରହିତାଦେଶ ଦେବା ପାଇଁ ମନା କଲେ ସୁପ୍ରିମକୋର୍ଟ। ଗ୍ରାହକଙ୍କୁ ଭୟଭୀତ ନ କରିବାକୁ ନିର୍ଦ୍ଦେଶ। ଆଧାର ସଂଯୋଗର ଶେଷ ତାରିଖ ଉଲ୍ଲେଖ କରିବାକୁ ପରାମର୍ଶ। ଆଜିଠୁ ଜମିବ ଐତିହାସିକ ବାଲିଯାତ୍ରା। ତଳ ଉପର ପଡ଼ିଆରେ ଖୋଲିଲା 900 ଷ୍ଟଲ୍। ସନ୍ଧ୍ୟାରେ ଉଦ୍ଘାଟନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ରାଜକୋଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ବିରାଟ ବାହିନୀ। ବୁଧବାର ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଥର ପାଇଁ ଟି-20 ମ୍ୟାଚ୍ରେ ବିଜୟୀ ହୋଇଥିଲା ଭାରତ। ଏବଂ ମହିଳା ଏସିଆ କପ୍ ହକି, ଆୟୋଜକ ଜାପାନକୁ 4-1 ଗୋଲରେ ହରାଇ ଫାଇନାଲରେ ଭାରତ। ଆସନ୍ତାକାଲି ଚୀନ ସହ ଟାଇଟଲ ଟକ୍କର। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି କାର୍ତ୍ତିକ ପୂର୍ଣ୍ଣମୀ, ଉତ୍ସବମୁଖର ହୋଇଉଠିଛି ଶ୍ରୀ କ୍ଷେତ୍ର। ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜି ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ ଶେଷ ହୋଇଛି। ପରମ୍ପରା ଅନୁଯାୟୀ ମହୋଦଧି ବା ତୀର୍ଥ ପୁଷ୍କରିଣୀମାନଙ୍କରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସେଇ କାର୍ତ୍ତିକ ବ୍ରତକୁ ସମାପନ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ସହରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମୁଦ୍ରକୂଳ ଏବଂ ସମସ୍ତ ତୀର୍ଥ ପୁଷ୍କରିଣୀମାନଙ୍କରେ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ବିନ୍ଦୁସାଗରରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇବା ସହ ବିଭିନ୍ନ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରିଛନ୍ତି। କେମିତି ରହିଛି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ପୂର୍ଣ୍ଣମୀର ପରିବେଶ? ଶ୍ରୀମନ୍ଦିର ସମ୍ମୁଖରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ମାସର ଯେଉଁ ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତେବେ ବେଶର ମାହାତ୍ମ୍ୟ କ'ଣ ସେ ନେଇ ଜାଣିବା ପାଇଁ ଆମ ସହିତ ଅଛନ୍ତି ଜଗନ୍ନାଥ ଗବେଷକ ଡକ୍ଟର ନରେନ୍ଦ୍ର ଦାସ। ସାର୍, କ'ଣ କହିବେ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରାସ ବେଶ ବା ରାଜରାଜେଶ୍ୱର ବେଶ, କ'ଣ ସେ ବେଶର ପରମ୍ପରା?
ମହାକାର୍ତ୍ତିକ ମାସର ଅନ୍ତିମ ଦିବସ କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସକାଳୁ ସକାଳୁ ଦର୍ଶନାର୍ଥୀମାନେ ରତ୍ନ ସିଂହାସନ ନିକଟକୁ ଧାଡ଼ି ବାନ୍ଧି ଯାଆନ୍ତି ଏବଂ ଅବକାଶ ନୀତି ବଢ଼ିବା ପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ, ତାଙ୍କୁ ଦର୍ଶନ କରିଥାନ୍ତି। ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନ ଉପରକୁ ଉଠି ଠାକୁରମାନଙ୍କର ଏହି ବେଶଟିକୁ କରିଥାନ୍ତି। ଏହି ବେଶରେ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର ଏବଂ ସୁବର୍ଣ୍ଣର କିରୀଟ, ଚନ୍ଦ୍ରିକା, ତିଳକ ଏବଂ ଓଡ଼ିଆଣୀ, ଘାଗଡ଼ାମାଳି, ବାହାଡ଼ାମାଳି, ସେବତୀମାଳି ଇତ୍ୟାଦି ପରିଧାନ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଗୋଟେ ଡଙ୍ଗା ଭସାର ପରମ୍ପରା ରହିଛି, ଯାହାକି ଉତ୍କଳୀୟ ସଂସ୍କୃତି। ତେଣୁ ଏ ପରମ୍ପରା କ'ଣ ଏବଂ କାର୍ତ୍ତିକ ଯେଉଁମାନେ ଆସିଥାନ୍ତି ହବିଷ୍ୟାଳି, ସେମାନେ ଏଇ ଡଙ୍ଗା ଭସାରେ ମଧ୍ୟ ଉଦଯାପନ କରିଥାନ୍ତି।
ମହାକାର୍ତ୍ତିକ ମାସ ସରିଯାଉଛି, ଏଥିପାଇଁ ପୂର୍ଣ୍ଣିମା ଦିନ ଅତ୍ୟନ୍ତ ପ୍ରାତଃ କାଳରୁ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ଥିବା 5 ଗୋଟି ଯେଉଁ ତୀର୍ଥ ରହିଛି ସେ ତୀର୍ଥକୁ ଯାଆନ୍ତି ଏବଂ ସେ ତୀର୍ଥରେ ସେମାନେ ଡଙ୍ଗା ଭସାନ୍ତି। କଦଳୀ ପାଟୁକାରେ ନିର୍ମିତ ହୋଇଥିବା ସେ ଡଙ୍ଗା ରହୁଛି ଧର୍ମାକ୍ଷ ଡଙ୍ଗା, ଧର୍ମ ନାମକ ଡଙ୍ଗା। ଧର୍ମ ଡଙ୍ଗାରେ ସେମାନେ ଗୋଟିଏ ବର୍ତ୍ତିକା ଜାଳି ଦିଅନ୍ତି, ପାନଗୁଆ ଟିକେ ଥୋଇକିରି ଯେତେବେଳେ ଭସେଇ ଦିଅନ୍ତି କହୁଥାନ୍ତି, ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର।
ବିଶେଷ ଭାବରେ କହିବାକୁ ଗଲେ ପୋଲିସ ପ୍ରଶାସନ ଯେଉଁ ବ୍ୟବସ୍ଥା ସେ ନେଇ ଜାଣିବା ପାଇଁ ଆମ ସହିତ ଅଛନ୍ତି ଏସ୍ପି ସାର୍ଥକ ଷଡ଼ଙ୍ଗୀ ଅଛନ୍ତି। ସାର୍, କ'ଣ କହିବେ ଯେଉଁଭଳି ଭାବରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ, ତେଣୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମେ ବର୍ତ୍ତମାନ ଯେଉଁ ପୋଲିସ ଆରେଞ୍ଜମେଣ୍ଟ ହେଇଛି ତା ଦେହରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ମନ୍ଦିର ଭିତରେ 20 ପ୍ଲାଟୁନ୍, ଟ୍ରାଫିକ୍ରେ 10 ପ୍ଲାଟୁନ୍ ଏବଂ ମନ୍ଦିର ଆମର ସମୁଦ୍ର ଏବଂ ଅନ୍ୟାନ୍ୟ ପୁଷ୍କରିଣୀରେ ଆଉ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗୋଟେ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ହେଇଛି, ସେମିତି କିଛି କଟକଣା ବର୍ତ୍ତମାନ ନାହିଁ, କିନ୍ତୁ ଗାଡ଼ିର ଆଗମନ ଏବଂ ତା ଛଡ଼ା ପାର୍କିଂ ବ୍ୟବସ୍ଥାକୁ ଦେଖି ତାକୁ ଆମେ ରେଗୁଲେଟ୍ କରିବୁ ବୀର ହରେକୃଷ୍ଣପୁର କିମ୍ବା ମାଳତୀ ପାଟପୁରରୁ। ପ୍ରଥମେ ଆମର ଜଗନ୍ନାଥ ବଲ୍ଲଭ ପାର୍କିଂ ଭର୍ତ୍ତି ହେବ, ତାପରେ ଶରଧାବାଲି ଏବଂ ତାପରେ ଅନ୍ୟାନ୍ୟ ସ୍କୁଲରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆମର ଷ୍ଟ୍ରିମଲାଇନ୍ ଫ୍ଲୋ କରିବାକୁ ଆମର ଟେମ୍ପୋରାରୀ ବ୍ୟାରିକେଡ଼ ସିଂହଦ୍ୱାର ସାମ୍ନାରେ ଆଉ 2ଟା କରାଯାଇଛି। ତେଣୁ ସେଠି ଆମର କାଲି ସକାଳୁ ଯେଉଁ ପ୍ରାତଃକାଳରୁ ଦର୍ଶନ ଆରମ୍ଭ ହେବ, ସେଇ ବ୍ୟାରିକେଡ଼ରେ ଲୋକ ଆସି ସିଧାସଳଖ ମନ୍ଦିର ଭିତରେ ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ଆମର ୱାନ୍ ୱେ ଏଣ୍ଟ୍ରି ସିଷ୍ଟମ୍ ଅଛି, ଅନ୍ୟାନ୍ୟ 3 ଦ୍ୱାରରେ ବାହାରିବେ।
ତ ଯାହା ଶୁଣିଥିଲେ, ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟପଟେ କହିବାକୁ ଗଲେ ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ଭକ୍ତମାନେ ପ୍ରବେଶ କରିବେ ସେମାନେ ସିଧାସଳଖ ସିଂହଦ୍ୱାର ଦେଇ ପ୍ରବେଶ କରି ତିନି ଦ୍ୱାର ପଟେ ପ୍ରସ୍ଥାନ ଏବଂ ଅନ୍ୟପଟେ କହିବାକୁ ଗଲେ ଯେଉଁ ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ଭାଲ୍ଭରେ ଛଡ଼ାଯିବ ଏବଂ ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁର ଗୋପାଳପୁର ବିଚ୍ରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସମୁଦ୍ରରେ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ଶେଷ କରିଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ସମୁଦ୍ର କୂଳରେ ଲାଇଫଗାର୍ଡ ଏବଂ ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ମଙ୍ଗଳ କାମନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଜମିବ କଟକର ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଚାଲିବ ପୂର୍ବ ଭାରତର ଏହି ସର୍ବବୃହତ୍ ବାଣିଜ୍ୟ ମେଳା। ଏଥିପାଇଁ ଉଭୟ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ 900ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଆଜି ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିବେ। ନାଚ ଗୀତରେ ଦୁଲୁକିବ ବୈଷ୍ଣବ ପାଣି ମଞ୍ଚ। ପଲ୍ଲୀଶ୍ରୀ ମେଳା, ଗାନ୍ଧୀ ଶିଳ୍ପ ବଜାରରେ ଭଳିକି ଭଳି ଘରକରଣା, ରୋଷେଇ ସାମଗ୍ରୀ, ମସଲା ଏବଂ ପୋଷାକପତ୍ରର ପସରା ଖୋଲିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ପରିମଳ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଢେଙ୍କାନାଳରେ ହାତୀ ଛୁଆର ମୃତ୍ୟୁ। ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ ଖଳି ନାଳରେ ପଡ଼ି ହାତୀ ଛୁଆର ମୃତ୍ୟୁ ହୋଇଛି। ଗତ ରାତିରେ ହାତୀପଲ ଖଳିନାଳ ପାର ହେଉଥିବା ବେଳେ ହାତୀ ଛୁଆଟି ନାଳରେ ପୋତି ହୋଇ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ହାତୀ ଛୁଆର ମୃତଦେହକୁ ବନ ବିଭାଗ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଗତ କିଛି ଦିନରେ ହାତୀ ଉପଦ୍ରବ ବଢ଼ିବା ସହ ଛୁଆ ହାତୀର ମୃତ୍ୟୁ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଟ୍ରେନ୍ରେ ପୁତିଗନ୍ଧମୟ ପରିବେଶକୁ ନେଇ କ୍ଷୁବ୍ଧ ବିଚାରପତି। କୋଣାର୍କ ଏକ୍ସପ୍ରେସରୁ ଓହ୍ଲାଇ ପଡ଼ିଲେ ହାଇକୋର୍ଟ ବିଚାରପତି। ଜଷ୍ଟିସଙ୍କ କୋରାପୁଟ ଗସ୍ତ ଅଧାରୁ ବାତିଲ ହୋଇଯାଇଛି। କୋଣାର୍କ ଏକ୍ସପ୍ରେସର ଏସି ବଗିରେ ମଲା ମୂଷା ଗନ୍ଧ ଅସହ୍ୟ ହେବାରୁ ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇଗଲେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ। ଏନେଇ ସେ ରେଳବାଇ ରେଜିଷ୍ଟରରେ ତାଙ୍କ ଅଭିଯୋଗ ମଧ୍ୟ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ ବିଶାଖାପାଟଣା ଦେଇ କୋରାପୁଟ ଯାଉଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ସେପଟେ ଘଟଣାର ସତ୍ୟତାକୁ ସ୍ୱୀକାର କରିବା ସହ ଏ ସମ୍ପର୍କରେ ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି। ବିଚାରପତିଙ୍କ ଅଭିଯୋଗକୁ ବିଭାଗ ଗମ୍ଭୀରତାର ସହ ନେଇଥିବା ବେଳେ କର୍ତ୍ତବ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି।
ସାହେବ ଯେଉଁଠି ବସିଥିଲେ ସେଠୁ ବହୁତ ଦୁର୍ଗନ୍ଧ ଆସିଲା। ମୋତେ ଯେତେବେଳେ ଦେଖିବାକୁ କହିଲେ, ମୁଁ ଯାଇ ଦେଖିଲା ବେଳକୁ ତଳେ ଗୋଟେ ମୂଷାର ଗୋଟେ କାଠର ଥିଲା ପଟାଟେ। ସାହେବ ସେଇଟା ଦେଖିଲା ପରେ ମୁଁ ତାକୁ ନେଇକି ବାହାରେ ଫୋପାଡ଼ିଲି। ଫୋପାଡ଼ିଲା ପରେ ମୁଁ ଫୋପାଡ଼ିକି ଆସିଲା ପରେ ସେ ଯେଉଁ ଆମର ଯେଉଁ ଏସିର ଯେଉଁ ବକ୍ସ ଭିତରେ ଯେଉଁ ଅଛି ୱିଣ୍ଡୋ କାଚ, ତାରି ଭିତରେ ତିନିଟା ମୂଷା ଖେଳୁଛନ୍ତି।
ଆପଣମାନେ ସ୍ପଷ୍ଟ ଭାବରେ ଅନୁମାନ କରି ହେଉଥିବ ଯେ ସ୍ୱଚ୍ଛତା ନାଁରେ ସରକାର କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ଟିକସ ଆକାରରେ, କିନ୍ତୁ ଆଜି ଏସି ବଗିରେ ମଧ୍ୟ ଆଜି ସ୍ୱଚ୍ଛତା ନାହିଁ, ମୂଷା ଖେଳୁଛି ଏବଂ ଦୁର୍ଗନ୍ଧ ଆସୁଛି। ତେଣୁ ଅନ୍ତତଃ ଏହା ଏକ ଦୁଃଖ ଏବଂ ପରିତାପର ବିଷୟ।
ଏ ସମ୍ପର୍କରେ ବ୍ରହ୍ମପୁର ଷ୍ଟେସନ ମାଷ୍ଟରଙ୍କୁ ପଚାରିବାରୁ ତାଙ୍କ ନିକଟକୁ ଏନେଇ କିଛି ଅଭିଯୋଗ ଆସିନଥିବା ସେ କହିଛନ୍ତି।
ଆମର ଷ୍ଟେସନରେ କିଏ କମ୍ପ୍ଲେନ୍ କରିବ ତ ଆମର ମାନେ ଷ୍ଟେସନ ମାଷ୍ଟର ପାଖରେ ଆସିବ କିମ୍ବା ଅଲଗା ଅଲଗା ଅଫିସରେ ମଧ୍ୟ ଷ୍ଟେସନରେ କମ୍ପ୍ଲେନ୍ ବୁକ୍ ଗୁଡ଼ା ରଖାହେଇଛି। ସେଇଟା ତ ମୁଁ ଜଗିକିରି ସବୁ ଥାଏ। ଯେତେବେଳେ କମ୍ପ୍ଲେନ୍ ହେଲା ମାନେ ଆମେ ତାକୁ ଇମିଡ଼ିଏଟଲି ରିଆକ୍ସନ୍ ତାର ଥାଏ। କିଛି ଷ୍ଟେସନରେ ଏବେ ପର୍ଯ୍ୟନ୍ତ କିଏ କମ୍ପ୍ଲେନ୍ ଦେଇନାହାନ୍ତି ସାର୍। ଆମେ ତାଙ୍କର ଟ୍ରେନରେ କରିଥିବେ, ଟ୍ରେନର କମ୍ପ୍ଲେନ୍ ଗୁଡ଼ାକ ଟ୍ରେନରେ ଦିଆ ହୁଏ, ଗାର୍ଡ଼ ପାଖରେ ଦେଇଥିବେ ସେମାନେ।
ହିମାଚଳ ପ୍ରଦେଶରେ ନିର୍ବାଚନ ତାତି। ଆସନ୍ତା ଗୁରୁବାର ଦିନ ହିମାଚଳ ପ୍ରଦେଶରେ 68ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। କଂଗ୍ରେସ ଶାସିତ ହିମାଚଳ ପ୍ରଦେଶରେ ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ହେଭିୱେଟ୍ ନେତାଙ୍କ ପ୍ରଚାର ଜୋରଦାର ହୋଇଛି। ଆଜି ପୁଣି ଦୁଇଦିନିଆ ଗସ୍ତରେ ହିମାଚଳ ପ୍ରଦେଶ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ମଣ୍ଡିର ସୁନ୍ଦରନଗର, ଶାହପୁର ଏବଂ ପଲାମପୁରରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବା ସହ ରାଲିରେ ସାମିଲ ହେବେ। ରାଲିରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମଲ ମଧ୍ୟ ସାମିଲ ହେବେ। ସେହିପରି ଆସନ୍ତାକାଲି କୁଲୁ ଏବଂ ଉନାରେ ରାଲିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ହିମାଚଳ ପ୍ରଦେଶରେ କଂଗ୍ରେସ ହାତରୁ ଶାସନ କ୍ଷମତା ଛଡ଼ାଇ ଆଣିବା ପାଇଁ ଜୋରଦାର ପ୍ରୟାସ କରୁଛି ବିଜେପି। ଆଜି ମୋଦିଙ୍କ ରାଲିକୁ କଡ଼ା ଟକ୍କର ଦେବେ ରାହୁଲ ଗାନ୍ଧୀ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଉନା ଏବଂ ଚମ୍ବାରେ ରାଲି କରିବେ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ମିଶନ ଗୁଜରାଟ। ଆଜିଠାରୁ 6 ଦିନିଆ ଗୁଜରାଟ ଗସ୍ତରେ ଅମିତ ଶାହ। ରାଜ୍ୟର ସମସ୍ତ 29ଟି ଜିଲ୍ଲାକୁ ଯାଇ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବେ ଶାହ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କୁ ଭେଟିବା ପରେ କଚ୍ଛରୁ ଅଭିଯାନ ଆରମ୍ଭ କରିବେ ଅମିତ ଶାହ। ଏଥିସହ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ଗୁଜରାଟ ବିଜେପି ପ୍ରଭାରୀ ଅରୁଣ ଜେଟଲୀ ଦିନିକିଆ ଗସ୍ତରେ ଅହମ୍ମଦାବାଦ ଯାଉଛନ୍ତି। ବିଜେପି ମିଡିଆ ସେଣ୍ଟରରେ ପ୍ରଚାର କାର୍ଯ୍ୟର ସମୀକ୍ଷା କରିବା ସହ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକରେ ଯୋଗଦେବେ। ସନ୍ଧ୍ୟା 4ଟାରେ ପ୍ରେସ୍ କନଫରେନ୍ସ କରିବେ ଅରୁଣ ଜେଟଲୀ। ପୂର୍ବତନ ତୃଣମୂଳ କଂଗ୍ରେସ ନେତା ମୁକୁଲ ରୟ ଶେଷରେ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ଥିବା ବିଜେପି କାର୍ଯ୍ୟାଳୟରେ ମୁକୁଲ ଦଳରେ ସାମିଲ ହୋଇଥିଲେ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ପଶ୍ଚିମବଙ୍ଗ ବିଜେପି ପ୍ରଭାରୀ କୈଳାସ ବିଜୟବର୍ଗୀୟ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଫେରିବ ବୋଲି ମୁକୁଲ କହିଛନ୍ତି। ବିନା ବିଜେପିର ସହଯୋଗରେ ତୃଣମୂଳ କଂଗ୍ରେସର ସ୍ଥିତି ନଥିଲା ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ଲୋକେ ମମତାଙ୍କ ବିକଳ୍ପ ଖୋଜୁଛନ୍ତି। ବିଜେପି ସାମ୍ପ୍ରଦାୟିକ ଦଳ ନୁହେଁ, ଏହା ଏକ ଧର୍ମନିରପେକ୍ଷ ଦଳ ବୋଲି ମୁକୁଲ କହିଛନ୍ତି। ପରେ ମୁକୁଲ ବିଜେପି ସଭାପତି ଅମିତ ଶାହଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ମୁକୁଲ ତୃଣମୂଳ କଂଗ୍ରେସର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଥିଲେ। କିଛିଦିନ ତଳେ ସେ ତୃଣମୂଳ କଂଗ୍ରେସ ସହ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ମଧ୍ୟ ନିଲମ୍ବନ କରାଯାଇଛି। ମୋବାଇଲ ଫୋନ୍ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏହି ମାମଲାର ବିଚାର ଏକ ସାମ୍ବିଧାନିକ ଖଣ୍ଡପୀଠ ଦ୍ୱାରା କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କ ଏବଂ ମୋବାଇଲ ଫୋନ୍ କମ୍ପାନୀଙ୍କ ଦ୍ୱାରା ଗ୍ରାହକଙ୍କୁ ବାରମ୍ବାର ମେସେଜ ପଠାଯାଇ ଆଧାର ସହ ମୋବାଇଲ ଏବଂ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ନ କଲେ ସେବା ବନ୍ଦ ହୋଇଯିବ ବୋଲି ଯେଉଁ ଚେତାବନୀ ଦିଆଯାଉଛି, ତାକୁ ସୁପ୍ରିମକୋର୍ଟ ନାପସନ୍ଦ କରିଛନ୍ତି। ବ୍ୟାଙ୍କ ଏବଂ ଟେଲିକମ୍ କମ୍ପାନୀଗୁଡ଼ିକୁ ପ୍ରତି ମେସେଜରେ ଆଧାର ସଂଯୋଗର ଶେଷ ତାରିଖ ଉଲ୍ଲେଖ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 6 ତାରିଖ ସୁଦ୍ଧା ମୋବାଇଲ ନମ୍ବର ସହ ଆଧାର ସଂଯୋଗର ଶେଷ ତାରିଖ ଅଛି। ସେହିପରି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗର ଶେଷ ତାରିଖ ଡିସେମ୍ବର 31 ତାରିଖ। ମୋବାଇଲ ଫୋନ୍ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ଦ୍ୱାରା ନାଗରିକଙ୍କ ବ୍ୟକ୍ତିଗତ ଗୋପନୀୟତା କ୍ଷୁଣ୍ଣ ହେବ ବୋଲି ଅଭିଯୋଗ କରି ଏହା ଉପରେ ରହିତାଦେଶ ଜାରି କରିବା ଲାଗି ଆବେଦନ ଜଣାଇ ଏକାଧିକ ମାମଲା ସୁପ୍ରିମକୋର୍ଟଙ୍କ ନିକଟରେ ଦାୟର ହୋଇଥିଲା। ବୈଷୟିକ ଶିକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। କରେସ୍ପଣ୍ଡେନ୍ସ କୋର୍ସରେ ଟେକ୍ନିକାଲ ଏଜୁକେସନ ବା ବୈଷୟିକ ଶିକ୍ଷା ଉପରେ କଟକଣା ଲଗାଇଲେ ସୁପ୍ରିମକୋର୍ଟ। ଏନେଇ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟକୁ ଖାରଜ କରିବା ସହ ଶିକ୍ଷାନୁଷ୍ଠାନଗୁଡ଼ିକୁ କରେସ୍ପଣ୍ଡେନ୍ସରେ ବୈଷୟିକ ଶିକ୍ଷା ପାଠ୍ୟକ୍ରମ ସାମିଲ ନ କରିବାକୁ କହିଛନ୍ତି। କରେସ୍ପଣ୍ଡେନ୍ସ ବୈଷୟିକ ଶିକ୍ଷା ବିରୋଧରେ ପୂର୍ବରୁ ପଞ୍ଜାବ ଏବଂ ହରିୟାଣା କୋର୍ଟ ଦେଇଥିବା ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ପଞ୍ଜାବ ଓ ହରିୟାଣା ହାଇକୋର୍ଟ କହିଥିଲେ ଯେ ବୈଷୟିକ ଶିକ୍ଷା ହାସଲ ପାଇଁ ନିୟମିତ ଭାବେ କଲେଜରେ ଯାଉଥିବା ଛାତ୍ରଛାତ୍ରୀ ଏବଂ କରେସ୍ପଣ୍ଡେନ୍ସରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷା ସମାନ ହୋଇପାରିବ ନାହିଁ। ମଧ୍ୟପ୍ରଦେଶ ଭୋପାଳ ଗଣଦୁଷ୍କର୍ମ ଘଟଣାରେ ନିଲମ୍ବିତ ହୋଇଛନ୍ତି 6 ଜଣ ପୋଲିସ ଅଧିକାରୀ। ଏଥିସହ ସହରର ପୋଲିସ ସୁପରିଟେଣ୍ଡେଣ୍ଟଙ୍କୁ ବଦଳି କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅନ୍ୟପଟେ ଏହି ଘଟଣାକୁ ନେଇ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ କଂଗ୍ରେସ କର୍ମୀମାନେ ହବିବଗଞ୍ଜ ଥାନା ଆଗରେ ବିକ୍ଷୋଭ କରିଥିଲେ। ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଅକ୍ଟୋବର 31 ତାରିଖରେ ଭୋପାଳରେ କୋଚିଂ କ୍ଲାସ୍ରୁ ଫେରୁଥିବା ବେଳେ ଜଣେ 19 ବର୍ଷୀୟ ଯୁବତୀଙ୍କୁ 4 ଜଣ ଯୁବକ ଅପହରଣ କରିନେଇ ଗଣଦୁଷ୍କର୍ମ କରିଥିଲେ। ତେବେ 24 ଘଣ୍ଟା ପରେ ମାମଲା ରୁଜୁ ହୋଇଥିଲା।
ହିନ୍ଦୀ ସାହିତ୍ୟର ପ୍ରଖ୍ୟାତ ଲେଖିକା କୃଷ୍ଣା ସୋବତୀଙ୍କୁ ମିଳିବ ଏ ବର୍ଷର ସମ୍ମାନଜନକ ଜ୍ଞାନପୀଠ ପୁରସ୍କାର। ଶୁକ୍ରବାର ଜ୍ଞାନପୀଠ ମନୋନୟନ ବୋର୍ଡ ପକ୍ଷରୁ ଏହା ନେଇ ଘୋଷଣା କରାଯାଇଛି। 1925 ଫେବୃଆରୀ 18ରେ ପାକିସ୍ତାନ ଅନ୍ତର୍ଗତ ଗୁଜରାଟର ଜନ୍ମଗ୍ରହଣ କରିଥିଲେ କୃଷ୍ଣା। ଦେଶ ବିଭାଜନ ପରେ ସେ ଭାରତ ଚାଲି ଆସିଥିଲେ। ଦେଶ ବିଭାଜନଠାରୁ ଆରମ୍ଭ କରି ପୁରୁଷ ନାରୀ ସମ୍ପର୍କ, ଭାରତୀୟ ସମାଜର ପରିବର୍ତ୍ତିତ ସମୀକରଣ, ମାନବିକ ମୂଲ୍ୟବୋଧର ଅବକ୍ଷୟ ଭଳି ପ୍ରସଙ୍ଗକୁ ନେଇ ରଚିତ ଉପନ୍ୟାସଗୁଡ଼ିକ ଯଥେଷ୍ଟ ପାଠକୀୟ ଆଦୃତି ଲାଭ କରିଛି। ସୋବତୀଙ୍କୁ ପୂର୍ବରୁ ହିନ୍ଦୀ ଏକାଡେମୀ ଶିରୋମଣି ପୁରସ୍କାର, ମୈଥିଲି ଶରଣ ଗୁପ୍ତ ସମ୍ମାନ, ସାହିତ୍ୟ ଏକାଡେମୀ ଫେଲୋସିପ୍ ସମ୍ମାନ ମିଳିଛି। 2010ରେ ତାଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲେ ସୁଦ୍ଧା ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।